କାହ୍ନା ଡିସଚାର୍ଜ ହେଲା, ଯିବା ଘରକୁ। ଘରେ ଯାଇ ପହଞ୍ଚିକି ମୁଁ ସବୁ ଷ୍ଟୋରି କହୁଛି ହେଲା। ଚିକେନ୍ ରୁଟି, ଚକୁଳି, ଚିକେନ୍ ସବୁ ଖାଇଛ, ଖାଲି ଟେଷ୍ଟଟା ଦେଖିବା। ଆମର ପ୍ରିପାରେସନ୍ ଚାଲିଛି, ଏବେ କାହ୍ନାକୁ ଡିସଚାର୍ଜ କରାହେଉଛି, ଯିବା ବୋଲି। ର ର ବନ ର ଏର ହଉଛି, ର କାହ୍ନାକୁ ଦେଖାଉଛି। ଦେଖ ଦେଖ, କାହ୍ନାକୁ ଦେଖ, କାହ୍ନା ଦେଖ। ଏଠି ଗୋଟେ ବଲ୍ ଦେଖିଛି ପଛପଟ, ଏଠି ତାଙ୍କୁ ଦେଖିକି କହୁଛି ଦେଖ। ବଲ୍ ବଲ୍। ଆମର ଦେଖ ଡିସଚାର୍ଜ ହେଇଗଲା, ଡିସଚାର୍ଜ, କାହ୍ନା ଡିସଚାର୍ଜ ହେଲା, ଯିବା ଘରକୁ। ଘରେ ଯାଇ ପହଞ୍ଚିକି ମୁଁ ସବୁ ଷ୍ଟୋରି କହୁଛି ହେଲା। ଏଠୁ ଆମେ ଡିସଚାର୍ଜ ହେଇଯାଏ ବର୍ତ୍ତମାନ, ଘରେ ପହଞ୍ଚିଲା ପରେ ଷ୍ଟୋରି କହିବି। ଚାଲ ସବୁ ଆମ ଡିସଚାର୍ଜ ପେପର ଦି। ହେଁ, ଆରେ ଯିବା ବେଳେ ବାହାରୁ ନେଇ ଯିବା କାଇଁ ଏଠି? ଚାଲ ବାହାରୁ ପଳେଇ ଚାଲ, ଏଠି ତାଙ୍କ ବେଡ଼ଟା ଇଏ କରିଦିଅ। ଗାଇଜ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲେ। ମାନେ ଭୋକ ଏତେ ଲାଗିଲାଣି, ଏତେ ବଡ଼ ତ ମାନେ ବଡ଼ ପ୍ରବଳ ଭୋକ ଲାଗିଲାଣି ହେଲା। ତ ଜଷ୍ଟ ପହଞ୍ଚିଲେ, ଆସି ପହଞ୍ଚି ସାରିକି ଗାଧେଇଲେ, ମୁଁ ଗାଧେଇଛି, ଖୁସି ଗାଧେଇ। ବର୍ଷାର ସିଏ ଗାଧେଇନି, କାରଣ ତାରି ମେଡ଼ିସିନ ଆସିଛି ହେଲା, ତାରି ମେଡ଼ିସିନ ଆସିଛି। ତାର ଏତିକି ଟଙ୍କାର ମେଡ଼ିସିନ, ସକାଳୁ ମେଡ଼ିସିନଟା ସେ ଖାଇନଥିଲା, ବର୍ତ୍ତମାନ ସେ ଖାଉଛି। କାହ୍ନାକୁ ଦେଖ, ତୁ ତୋର ଫୁଟା ପାଣି ବୁଝିଲୁ, ତୁ ପିଇବୁନି ଥଣ୍ଡା ପାଣି ପିଇବୁନି, ତାକୁ ତାର ଗୋଟେ ଫୁଟା ପାଣି ଅଲଗା କରି ରଖିବୁ। ଉଷୁମ ପାଣି। ତା ନାକ ବୁଡ଼ିଲା, ନାକ ବୁଡ଼େଇଛି ସିଏ, ଏଇ ପରା ନାକ ବୁଡ଼ିଛି। ମୁଁ ଆଉ ଟିକେ ପରେ କହିବି ହେଲା କି ସେ ସବୁ ହେଇଥିଲା କି ନାହିଁ ହେଲା। ତ ବର୍ତ୍ତମାନ ଟିକେ ଖାଇଦେବା, ଖାଇସାରିକି ଆପଣଙ୍କ ସହିତ ଦେଖା ହଉଛି। ତ ଗାଇସ୍ ଦେଖ, ଆମର ଖାଇବା ବି ଆସିଗଲା। ଖାଇବାରେ ଆମର ହସ୍ପିଟାଲ ଖାଇବା ଆଜି, ହସ୍ପିଟାଲ ଆସିଲା ପରେ ହସ୍ପିଟାଲ ଖାଇବା। ଆଳୁ ଚଟଣି, ଡାଲି ହେଇଛି, ଡାଲମା, ଡାଲି ନୁହେଁ ଡାଲମା, କୋବି ଆଳୁ ଫାଳୁ ବିଲାତି ସବୁ ପଡ଼ିଛି, ଗୋଟେ ଖାଇଦେବା। ଆମେ ଦେଖ ସମସ୍ତେ କାହ୍ନା ଖାଇସାରିଛି, ଆମେ ଖାଲି ଖାଇବା। ତ ଏବେ ଖିଆପିଆ ସରିଗଲା। ମୁଁ ଏବେ କହିବାକୁ ଯାଉଛି ଆକ୍ଚୁଆଲି ଆମର କିସ ହେଇଥିଲା, କାହିଁକି ଆମେ ହସ୍ପିଟାଲ ଯାଇଥିଲେ ହେଲା। କାହ୍ନା କହିଲା ଥଣ୍ଡା, ଜ୍ୱର ବି ହାଲକା ଆସିଥିଲା, ଯେତେବେଳେ ଜ୍ୱର ଏତେ ନଥିଲା, କିନ୍ତୁ କାଶଟା ହେଉଥିଲା, ଥଣ୍ଡାଟା ହେଲା, କଫ ମାନେ ତା ତଣ୍ଟି ବସିଲା, ଏତେ କଫ ହେଲା ତ ତଣ୍ଟି ବସିଲା। ଆମେ ଯାଇଥିଲେ ଡକ୍ଟର ପାଖକୁ। ଫାଷ୍ଟ ଡକ୍ଟର ଦେଖିଲେ ଗୁରୁବାର ଦିନ। ଗୁରୁବାର ଡକ୍ଟର ଦେଖିଲା ପରେ ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଗୋଟେ ଦିନ ଦେଢ଼ ଦିନ ପାଖାପାଖି ଖାଇଲା, ଟୋଟାଲ୍ କମିଲା ଭଳିଆ ଲାଗିଲାନି। ତ ଆମେ ତାପରେ ପୁଣି ଜ୍ୱର ବି ଆଇଲା ହେଲା। ଥଣ୍ଡା ସେତେବେଳେ ଥିଲା କିନ୍ତୁ ଜ୍ୱର ନଥିଲା। ତାପରେ କିନ୍ତୁ ଗୋଟେ ଦିନ ପରେ ଜ୍ୱର ଆସିଲା, ଦୁଇ ତିନି ଥର ଜ୍ୱର ଆଇଲା। ତାପରେ ଜ୍ୱର ଔଷଧ ଖାଇଦେବ, ପୁଣି ଛାଡ଼ିଯିବ। ତ ଏମିତି ସେଦିନ ଗଲା। ତାପରଦିନ ଆମେ ନେଇଗଲେ ଆଉ ଗୋଟେ ଡକ୍ଟର ପାଖକୁ। ସେଠି ଦେଖିଲା ପରେ ସେ କହିଲେ ମୁଁ ମେଡ଼ିସିନ ଦେଇ କିଛି ଲାଭ ନାହିଁ, ତମେ ଆକୁ ଆଡ଼ମିସନ୍ କରିଦିଅ, କାରଣ ଗ୍ୟାସ୍ ବି ଦିଆଯିବ। ତାକୁ ବହୁତ ଟିକେ କଫ ହେଇଯାଇଛି ହେଲା, ଇନଫେକ୍ସନ୍ ହେଇଯାଇଥିଲା, କଫ ହିଁ ହେଇଯାଇଥିଲା ତାକୁ। ଏତେ ଥଣ୍ଡା ହେଇଲା, ଥଣ୍ଡାରେ ବହୁତ କଫ ହେଇଗଲା, ତଣ୍ଟି ବସିଗଲା ପୁରା, ଦୂରେ ଖାଇପାରୁନଥିଲା କିଛି। ମାନେ ତଣ୍ଟି ଆମକୁ ଥଣ୍ଡା ହେଲେ ଯଦି ଅତିରିକ୍ତ ଥଣ୍ଡା ହେଇଯିବ ଆମେ ଖାଇପାରିବାନି, ତଣ୍ଟି ଏମିତି ବସିଯାଏ। ତ ସେମିତି ତାର ବି ହେଲା। ସେ ଯାହା ଦେବୁ ସେ ଗିଳିବନି, ଟୋଟାଲ ଖାଇବନି, ପାଟିରେ ରଖିବ ଦେଇ କାଟିଦେବ ତାକୁ ଦେଇକି। ଏମିତି ହେଇ ଆଡ଼ମିସନ୍ ହେଇଗଲେ। ଆଡ଼ମିସନ୍ ହେଇସାରିଲା ପରେ ସେଠି ଚେକଅପ୍ ହେଲା, ସେଠି ଗ୍ୟାସ୍ ଦେଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ। ସେଠି 3 ଦିନ ରହିଲେ ପୁରା। 3 ଦିନ ରହିଲା ପରେ ଆଜି ଫାଇନାଲି ଆମେ ଆସୁଛେ, ଆଜି ଡିସଚାର୍ଜ କରିଦେଲେ। ଆଜି ଆସି ଘରେ ପହଞ୍ଚିଲେ। ତ ମେଡ଼ିସିନ କିଛି ଦେଇଛନ୍ତି, କହିଲେ ଦିଅ ରେଗୁଲାର ଏଇଟା ଖାଇତେ ଦିଅ, ଆଉ ଯାହା ବି ଟିକେ ଅଛି ସେ ଭଲ ହେଇଯିବ। ତ ବର୍ତ୍ତମାନ ଆସିକି ସେଥିପାଇଁ ଆଜି ଆମେ ବାହାରିଲେ 11ଟା 12ଟା ଟାଇମ୍ରେ ବାହାରିଲେ। ଆଉ ବହୁତ ଟଙ୍କା ଖର୍ଚ୍ଚ ବି ହେଇଗଲା, କାରଣ ଫାଷ୍ଟ ଡକ୍ଟରଙ୍କ ପାଖରେ ଯେତିକି ମେଡ଼ିସିନ, ସେ ମେଡ଼ିସିନ ଗୁଡ଼ା ସବୁ ଫାଲତୁ, 50% ଫାଲତୁ ପଳେଇଲା। ଆଉ କିଛି ଦେଲେ ଭିଟାମିନ୍ ମେଡ଼ିସିନ ସେଇଟା ଖାଇବ, ବଟ୍ ଏଇ ମେଡ଼ିସିନ ଗୁଡ଼ା ସବୁ ଫାଲତୁ ଗଲା। ଠିକ୍ ଅଛି ନା? ତ ଚାଲ, ଏଇଆ ହିଁ ଥିଲା। ଆଉ ଆପଣମାନେ ଭାବୁଥିବେ କି ଭିଡ଼ିଓ କାହିଁକି ଆସୁନଥିଲା 2 ଦିନ ହେଲା। ତ ପୁରା ଆଜିଠୁ ପୁଣି ରେଗୁଲାର ଭିଡ଼ିଓ ଆସିବ। ଏଇ କାହ୍ନାଟା ବଦମାସଟା ନହେଲେ ଦେଖ କିସ କରୁଛୁ, ଖାଲି ଖେଚଡ଼ା ହେଇଛି। ଠିକ୍ ନା? ତ ଚାଲ ଦେଖିବା, ଇଏ ଖାଇସାରୁ, ମେଡ଼ିସିନ ଏବେ ଖାଉଛି, ତାର ମେଡ଼ିସିନ ଦିଆହେଉଛି ଏବେ। ଖାଇସାରୁ, ଟିକେ ଖେଚଡ଼ ହେଉଛି, ବଦମାସ ହେଉଛି, ତାପରେ ଦେଖା ହବା।
A few moments later.
ତ ଗାଇସ୍ ଦେଖ, ଟାଇମ୍ ସନ୍ଧ୍ୟା ହେଇଗଲାଣି ହେଲା। ଖାଉଛେ ଖାଉଛେ, ଦେଖ କିସ ଆଜି ଗୋଟେ ନୂଆ ଆଇଟମ୍। ଆମ ଘର ପାଖରେ ଜଣେ ଛାତ ପଡ଼ୁଥିଲା, ଚିକେନ୍ ଦେଇଥିଲେ। ତ ଚିକେନ୍ ସାଙ୍ଗକୁ ବ୍ରେଡ଼୍, ଚିକେନ୍ ରୁଟି, ଚକୁଳି, ଚିକେନ୍ ସବୁ ଖାଇଛ, କିନ୍ତୁ ବ୍ରେଡ଼୍ ସହିତ ଚିକେନ୍ ଖାଲି ଟେଷ୍ଟଟା ଦେଖିବା, ଟେଷ୍ଟଟା କେମିତି ରହୁଛି ଦେଖିବା ହେଲା। ଟେଷ୍ଟ କିନ୍ତୁ ବଢ଼ିଆ ଲାଗୁଛି, ମସ୍ତ। ଭୁଜା ବି ଆଣିଛି, ଭୁଜା ଗୁଳା ଖାଇବା। ମୁଁ ବ୍ରେଡ଼୍ ଦିଆ ଖାଏ, ଫାଷ୍ଟ ଟାଇମ୍ ପାଇଁ ଖାଉଛେ। କେରନ ଦିଆ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ତ ଫାଇନାଲି ଗାଇଜ୍, ଆମର ଦୋକାନ ବନ୍ଦ ହେଇସାରିଲାଣି। କାହ୍ନାଟି ଖେଳୁଛୁ, ଦେଖ ତା 200 ୱାଟ୍ ବଲ୍ ଦିଆହେଇଛି, ବୁଝୁଛ ତ? ରୁମ୍ ଭିତରେ ଗରମ କରୁଛୁ, ମାନେ ସେଠି ଯାର ରୁମ୍ ଏଠି ମେନ୍ କଥା ପକାଟା ନା ଥଣ୍ଡା ଏତେ କରିବନି, ରାତିରେ ଗରମ ଲାଗିବ କିନ୍ତୁ। ଗମ କରିବ ନା ବାବା ନା ଗମ କରିବ, ଗମ କରିବ।
ଶୋଇବୁ ନା ତୁ? ଶୋଇବୁ ନା? ନିଦ ମାଡ଼ୁଛି ନା ତତେ? ହୁଁ? ସେ ହସ୍ପିଟାଲ ତା ଦିଦି ଦେଖିଲ, ବାବା କି ହସ ସିଏ।
ତାଳି ତାଳି ଗଲୁ କେର ନଖ ଗଲୁ।
ବାବା। ବର୍ଷାର ଜୁତା ଆସିଥିଲା, ବର୍ଷାର ଜୁତା ଆସିଛି। ବର୍ଷା ଦେଖେଇଲୁ, ଦେଖେଇନୁ ତ ତୁ। ବର୍ଷାର ଜୁତା ଆସିଛି, ତାର ଜୁତା ଆସିଛି, କାହ୍ନାର ଜୁତା ତମେ ଦେଖିଲ ନା? ଏ ଦେଖ କାହ୍ନାର ଜୁତା।
ହେଲେ ଜୁତା।
ବର୍ଷାର ବି ଏଇରକ ଜୁତା। ପୁରା ଦି ଜଣଙ୍କର ଜୁତା ଅଣା ହେଇଛି ଖାଲି 500 ଟଙ୍କାର। ଯାଇଲେ ଆଣିଛନ୍ତି, ମୁଁ ଆଣିକି ଦେଇଛି, ଆଣିଛନ୍ତି, ମୁଁ ଆଣିକି ଦେଇଛି। ସେଟା ପିନ୍ଧି ଚାଲିଛି ସ୍କୁଲ ସବୁବେଳେ। କିଛି ମୁଁ ଆଣିଛି। ପଡ଼ିବ ପଡ଼ିବ। ମାନେ ଦେଖ, ଗଲା ଗଲା ତ ଧରୁନୁ। ଏଇ।
ଫିଙ୍ଗି ଯାଉଛୁ ବ୍ୟାଗ।
ଏଇ ଦେଖ ଦେଖ ଦେଖ, ତାକୁ ବେଡ୍ ଦେନି, ସେ ବେଡ୍ ଦେଖ କିଛି କରୁଛି, ଫିଙ୍ଗି ଦଉଛି। ସେ ସବୁ ଜିନିଷ ଧରି ଏଇରେ ଫିଙ୍ଗିଦବ। ଏଇ ଯା ଯା, ହେଇଠି ଯା, ହେଇଠି ଯା, ହାଇ ଯା, ହାଇ ଯା, ହେଇଠି ଯା, ଯା। ଯା ହେଇଠି। ଯା। ଯା ଦିନେ ଗାଁ ଦାଦା ଗଲା, ଗାଁ ଦାଦା କାଲା। ଫିଙ୍ଗିବାନି, ଫିଙ୍ଗିବାନି, ଫିଙ୍ଗିବାନି। ଖାଲି ଏଇରା ଫିଙ୍ଗିବ, ତାକୁ ଯାହା ଦବୁ ଏଇରା ଯିବ ଫିଙ୍ଗିଦବ, ଠିକ ନା? କାଲି ମାନେ କାଲି କୁହୁର ଖିଆ ହେଇଛି। କାଲି ମୁଁ 2ଟା ଅଣ୍ଡା ଖାଇଦେଇଛି, ସକାଳୁ ଗୋଟେ ଅଣ୍ଡା, ସନ୍ଧ୍ୟାବେଳେ ଗୋଟେ ଅଣ୍ଡା। ମୋ ପେଟ କାଟିଛି ସକାଳୁ। ଯା। ଆସି।
ଅଣ୍ଡା ଖାଇଛି ମାନେ ତମ ହସ୍ପିଟାଲ ମିଳିଲା ତ ଖାଇଛି।
ସେଇ 2ଟା ଅଣ୍ଡା ଯାହା ମାନେ କୁହୁର ସେଟା।
ଖାଇଛି। ଖାଇଛି ମାନେ।
ମାଛ, ଅଣ୍ଡା, ଚିକେନ, କାଲି ସବୁ ପ୍ରାୟ ମାଛ ଅଣ୍ଡା ସବୁ ଖାଇଛି, ସବୁ ପୁରା ଖାଇଛେ। ତ ଚାଲନ୍ତୁ, ଆଜିକା ବ୍ଲଗ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। କମେଣ୍ଟ କରିକି ନିହାତି ଜଣାଇବେ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା। ୟାର ଦେଖ, ଆଜି ମୁଁ ଟାୟାର୍ଡ଼ ହେଇଛି ଆଜି, ସେଥିପାଇଁ ଛୋଟିଆ ବ୍ଲଗ୍ଟି, ଠିକ୍ ଅଛି ନା? ଆଜି ଲଙ୍ଗ ବ୍ଲଗ୍ ନୁହେଁ, ଜଷ୍ଟ ମୁଁ ଏଠୁ ବାହାରିଲା ପରେ ବ୍ଲଗ୍ ସୁଟ୍ କରିଥିଲି। ତା ଭିତରେ ବ୍ଲଗ୍ ସୁଟ୍ କରିପାରିଥାନ୍ତି କାଲିକା ପରଦିନ ଯାହା ବି ଯାହା କିଛି ହେଇଥିଲା ସବୁ, ବଟ୍ ମାନେ ଭଲ ଲାଗୁନଥିଲା, ଭଲ ନା ଆହାରି ପାଇଁ ଭଲ ଲାଗୁନଥିଲା, ମାନେ ଶୋଇବା ପାଇଁ ବି ଇଚ୍ଛା ହେଉନଥିଲା। ମାନେ ମୁଁ ଆଜି ଦ୍ୱିପହରେ, ଆଜି ମାନେ କାଲି ରାତିର ଖୁସି ଶୋଇଛି, ମୁଁ କିନ୍ତୁ ଚାହିଁଛି ଏଠି, କାରଣ ସେ ଗୋଟେ ଛୋଟିଆ ବେଡ଼୍ଟେ, ଆଉ ସେ ଗଡ଼ିବ ଯଦି ନଉଟି ପଡ଼ିବ ପଡ଼େ ସେଠି। ତ ସେଇଥିପାଇଁ ମୁଁ କାଲି ଏଇ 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 ତ ହଉଛୁ ଏମିତି ଟେନସନ୍ର ବିରକ୍ତ ଲାଗୁଥିଲା, ତ ଭଲ ବି ମନ ଲାଗୁନଥିଲା, ସେଥିପାଇଁ ବ୍ଲଗ୍ ସୁଟ୍ ବି କରିପାରୁନଥିଲେ। ଠିକ୍ ଅଛି, ତ ଚାଲ ଦେଖା ହବ ନେକ୍ସଟ ବ୍ଲଗ୍ରେ।